ଉଦୟପୁର ବେଳାଭୂମିରେ ବଣଭୋଜି ମନା। ବନ ବିଭାଗର ଏଭଳି ନିଷ୍ପତ୍ତି ପରେ ବନପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ କରିଛନ୍ତି ସରପଞ୍ଚଙ୍କ ସହ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ 2021 ଫେବୃଆରୀ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦୟପୁର ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଥିଲା। ଦୀର୍ଘ ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିବା ବେଳାଭୂମିକୁ ପର୍ଯ୍ୟଟନସ୍ଥଳୀ ଘୋଷଣା ଏକ ଐତିହାସିକ ନିଷ୍ପତ୍ତି ବୋଲି କହିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ଚଳିତ ବର୍ଷ ପିକନିକ୍ ଋତୁ ଆରମ୍ଭରୁ ବନ ବିଭାଗର ଏଭଳି ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ବର୍ଷ ଆମର ଯେତେ ପିକନିକ୍ ପାର୍ଟି ଆସୁଛନ୍ତି, ଏଠି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବା ପ୍ରଶାସନ ସେମାନଙ୍କୁ ବେଙ୍ଗଲକୁ ଘୋଡ଼େଇ ଦେଉଛନ୍ତି। ଏପଟେ କହୁଛନ୍ତି ଅତିଥି ଦେବ ଭବ, ଅତିଥି ଆମର ଭଗବାନ, କିନ୍ତୁ ତାଙ୍କୁ ଖାଦ୍ୟ ଥାଳିରୁ ଉଠେଇ ଦିଆଯାଉଛି। 4-5 ଦିନ ଭିତରୁ ଆମର ମୟୂରଭଞ୍ଜର ପିଲାମାନେ ଆସିଥିଲେ, 8-10 ଜଣ ପିଲାମାନେ ଆସିଥିଲେ, ରୋଷେଇ କରିକି ଖାଇବାକୁ ଆସିଥିଲେ, ତାଙ୍କର ବନ ବିଭାଗ ଯାଇ ଖାଦ୍ୟ ଫୋପାଡ଼ି ଦେଇଛନ୍ତି। ଏ ଲଜ୍ଜାଜନକ କଥା କୋଉଠି ଅଛି ମତେ କୁହନ୍ତୁ। ଆଉ ଆମ ଓଡ଼ିଶା ଲୋକ ଯାଇ ବେଙ୍ଗଲ ଟର୍ଚରିଂ ହବ, ବେଙ୍ଗଲ ସେମାନେ ପଇସା ଦେବେ। ଆମ ଜାଗାରେ ପଡ଼ିଛି, ବିଶ୍ୱସ୍ତରୀ ମାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆମ ଲୋକ ଏଠି ପ୍ରୋଗ୍ରାମ କରିପାରିବେ ନାହିଁ। ଆଜି ଆମର ଡେଫୁନା କିଏ ରେଞ୍ଜର ଆସିଛନ୍ତି, ତାଙ୍କ ପାଖକୁ ଆମେ ଦାବି ନେଇକି ଆସିଛୁ, ଦେଖା କରିବୁ, ତାଙ୍କୁ ପଚାରିବୁ ଯେ କ'ଣ ଦାବି ଅଛି। ଦାବି ଯଦି ତାଙ୍କର ଗଭର୍ଣ୍ଣମେଣ୍ଟ ଥାଇପାରେ, କିନ୍ତୁ ଆମେ ଲୋକାଲ ହିସାବରେ ଏଟା ମାନି ନେଇପାରିବୁ ନାହିଁ। ଆମର ଯେମିତି ପିକନିକ୍ ହେଉଥିଲା, ତାଙ୍କର ନିୟମ ବାନ୍ଧନ୍ତୁ ଯେ ଅପରିଷ୍କାର କରିବେ ନାହିଁ, ପରିଷ୍କାର ରଖିବେ, ସେଗୁଡ଼ାକ ଆମ କମିଟି ବା ପଞ୍ଚାୟତ ଦାୟିତ୍ୱ ନେଇକି କରିବ, କିନ୍ତୁ ପିକନିକ୍ ହେବା ଦରକାର ବାଞ୍ଛନୀୟ। ଆଉ ଗୋଟେ କଥା ରହିଲା ଯେ ଏଠି ଆମର ପାର୍କିଂ ପାଇଁ ଗଭର୍ଣ୍ଣମେଣ୍ଟ ନେଉଛନ୍ତି 12.5 ଲକ୍ଷ ଟଙ୍କା ବର୍ଷକୁ ନେଉଛନ୍ତି ଟେଣ୍ଡର, କିନ୍ତୁ ଗାଡ଼ି ପାର୍କିଂକୁ ଢୁକି ପାରିବ ନାହିଁ। ପୋଲିସ ବାଲା ତାକୁ ପ୍ରଶାସନକୁ ଘୋଡ଼େଇ ଦେଉଛନ୍ତି। ଏଠି ମଦ ମାନେ ଯୋଉ କାଉଣ୍ଟର ଖୋଲି ଦେଇଛନ୍ତି, ଅଥଚ ଯିଏ ଖୁଚୁରା ନେଇ ବିକ୍ରି କରୁଛି ତାକୁ ଧରି ପୋଲିସ ନେଉଛି। ମୋ ତ କାଉଣ୍ଟର ବନ୍ଦ ହେଇପାରୁନାହିଁ।